ରଘୁ ବେହେରା ଆଉ ରଘୁ ବେହେରା ହେଇନାହାନ୍ତି, ଦାସ ହେଇଯାଇଛନ୍ତି, ଭଗବାନଙ୍କର ଦାସ। ଏତେ ଭାବରେ ସେ ଭଗବାନଙ୍କୁ ବାନ୍ଧି ଦେଇଛନ୍ତି ଯେ ମହାପ୍ରଭୁଙ୍କୁ ମଣ ହିଁ ଆଜି ପିତା ଲାଗୁଛି। ବଡ଼ଦାଣ୍ଡରେ ନାହାନ୍ତି ଠାକୁରେ, ରଘୁ ବେହେରା ପାଖକୁ ଚାଲି ଆସିଛନ୍ତି ଆଉ ତାରି ହାତରୁ ନୈବେଦ୍ୟ ଗ୍ରହଣ କରୁଛନ୍ତି। ସେ ଖୁଆଇ ଦେଉଛି। ଯଥା ଦେହେ ତଥା ଦେବ୍ୟ ନ୍ୟାୟରେ ମହାପ୍ରଭୁ ଲୀଳା କରୁଛନ୍ତି, ମାନବୀୟ ଲୀଳା ଭକ୍ତ ପାଖରେ କରୁଛନ୍ତି। ଭକ୍ତ ପ୍ରତ୍ୟକ୍ଷରେ ତାଙ୍କୁ ଖୁଆଇ ଦେଉଛି। ତେଣେ ଚଳୁରେ ପଣ୍ଡାମାନେ ଦେଖୁଛନ୍ତି ପ୍ରଭୁ ଦେଖାଯାଉନାହାନ୍ତି। ଗଜପତି ମହାରାଜ ଆଚମ୍ବିତ, ପଣ୍ଡାମାନେ ଆଚମ୍ବିତ, ସମସ୍ତେ ଧ୍ୟାନରେ ବସିଲେ। ପଣ୍ଡାମାନେ ଧ୍ୟାନ କଲା ପରେ ମଧ୍ୟ ଭଗବାନ ଦେଖାଯାଉନାହାନ୍ତି। ଗଜପତି ମହାରାଜ ଜାଣିଲେ, ସେ ମଧ୍ୟ ଆଜି ଚିନ୍ତାରେ ପଡ଼ିଗଲେ, ପ୍ରଭୁ ମୋର ସେବାରେ କିଛି ତ୍ରୁଟି ରହିଗଲା କି, କିଛି ଅଭାବ ରହିଗଲା ତୁମର? ତାହେଲେ କାହିଁକି ତୁମେ ଏମିତି କଲ? ଯେଉଁଦିନ ମହାପ୍ରଭୁ ଚଳୁରେ ଦେଖା ନଯିବେ ସେଦିନ ସମସ୍ତ ଭୋଗ ପୋତା ହେବ। ତ ସେଇ ନିୟମରେ ମଧ୍ୟ ପ୍ରଭୁ ଯଦି ଆଜି ମନ୍ଦିରରେ ନାହାନ୍ତି, ସମସ୍ତ ଭୋଗ ପୋତା ହେବ। ସମସ୍ତଙ୍କ ମନରେ ଦୁଃଖ, ଚାରିଆଡ଼େ ବିଷାଦର ଛାୟା ଖେଳିଗଲା। ମହାପ୍ରଭୁ ବଡ଼ଦାଣ୍ଡରେ ନାହାନ୍ତି, ଶ୍ରୀମନ୍ଦିରରେ ନାହାନ୍ତି, ବଡ଼ପଣ୍ଡାଙ୍କର ଚଳୁରେ ଦେଖାଯାଉନାହାନ୍ତି। ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଆସିଲେ, ଗରୁଡ଼ ପଛରେ ହାତ ଯୋଡ଼ି ନମ୍ର ନିବେଦନ କଲେ, ହେ କାଳିଆ ସାମନ୍ତ, ହେ ବିଶ୍ୱ ସମ୍ରାଟ, ହେ ରାଜାଧିରାଜ, ଏ ଦାସର କିଛି ତ୍ରୁଟି ହେଇଛି କି ପ୍ରଭୁ? କ୍ଷମା କରନ୍ତୁ, ନୈବେଦ୍ୟ ଗ୍ରହଣ କରନ୍ତୁ, କେଉଁଠି ଅଛନ୍ତି ଆପଣ, ଫେରି ଆସନ୍ତୁ। ଗରୁଡ଼ ପଛରେ କୁଶର ଏକ ଆସନ ଲମ୍ବେଇ ତ୍ରାହି ପଡ଼ିଲେ, ଶରଣରେ ରହିଲେ ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କର। ହେ ନୃପତି, କାହିଁକି ଚିନ୍ତା କରୁଛ? ମୁଁ ପିପିଲିରେ ଅଛି, ମୋ ଭକ୍ତ ପାଖରେ। ପିପିଲି ଗ୍ରାମର ରଘୁ ବେହେରା ଧୀବର, ଜାତିରେ କୈବର୍ତ୍ତ, ସେ ମୋର ପରମ ଭକ୍ତ, ମୁଁ ତାରି ପାଖରେ ଅଛି, ତମେ ଚିନ୍ତା କର ନାହିଁ। ନାଟୁଆ ନଟବର କଳା କହ୍ନେଇ, କଳା ଠାକୁର ସେ, କୋଟି ଓଡ଼ିଆର ପ୍ରାଣ, ଭକତର ବନ୍ଧୁ, ଓଡ଼ିଆଣୀ ମାଉସୀର ଗେହ୍ଲା ପୁଅ, କୋଟି ଓଡ଼ିଆର ପ୍ରାଣ ସିଏ। ସିଏ ଆଜି ଲୀଳା କରୁଛନ୍ତି ପିପିଲି ଗ୍ରାମରେ ଧୀବର ତାଙ୍କର ଭକ୍ତ ରଘୁଦାସ ଘରେ। ତେଣୁ ହେ ନୃପତି, ଚିନ୍ତା କାହିଁକି କରୁଛୁ? ମୁଁ ମୋ ଭକ୍ତ ଘରେ ଅଛି। ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ମୋର ସର୍ବସ୍ୱ। ମହାପ୍ରଭୁ ଗଜପତି ମହାରାଜଙ୍କ ନିବେଦନକୁ କେତେବେଳେ ରଖିବେ? ଭକ୍ତ ବାନ୍ଧବ ସିଏ ଏମିତି ଭାବରେ ବାନ୍ଧି ଦେଇଛି ରଘୁ ବେହେରା ବା ରଘୁ ଦାସ, ସମର୍ପଣର ଦଉଡ଼ିରେ ପ୍ରଭୁଙ୍କୁ ବାନ୍ଧି ଦେଇଛି। ତାପରେ ଫେରିବେ କେତେବେଳେ ଶ୍ରୀମନ୍ଦିର?